ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତେ ଜାଣିଥିବେ, ଏଇ କିଛି ଦିନ ହବ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଏକ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ ଏଇ ଯୁଦ୍ଧର ପରିଣତି ଆଗକୁ କ'ଣ ହବ କେହି ବି ଜାଣିନାହାନ୍ତି, କାରଣ ଏ ଯୁଦ୍ଧ ଧୀରେ ଧୀରେ ବହୁତ ଅଧିକା କରାଳ ରୂପ ନେଉଛି ଏବଂ କୋଉଠି ନା କୋଉଠି ଆମ ସମସ୍ତଙ୍କ ମନ ଭିତରେ ଏକ ସଂକେତ ବା ଏକ ଡର ଆସିବା ଆରମ୍ଭ ହେଲାଣି। କାରଣ ଏ ଯୁଦ୍ଧ 3 ନମ୍ବର ୱାର୍ଲଡ ୱାରର ଆରମ୍ଭ ତ ନୁହଁ, କାରଣ ଏ ଯୁଦ୍ଧରେ ବର୍ତ୍ତମାନ ଏଣ୍ଟ୍ରି ହୋଇସାରିଛି ଆଉ ଏକ ବିଗେଷ୍ଟ ପାୱାର, ଯାହାର ନାଁ ହେଲା ୟୁଏସ୍ଏ। ଆପଣ ସମସ୍ତେ ନ୍ୟୁଜ୍ରେ ଦେଖିଥିବେ ଯେ ୟୁଏସ୍ଏ କାଲି ରାତିରେ ଇରାନ ଉପରେ ଅଲରେଡି ଆଟାକ୍ କରିସାରିଛି। ଇଏ ଇତିହାସରେ ପ୍ରଥମ ଥର ହେଇଛି ଯେ ଇରାନ ଉପରେ ଡାଇରେକ୍ଟ ଆଟାକ୍ କରାଗଲା ଆମେରିକା ଦ୍ୱାରା ଏବଂ ଏଇ ଯୁଦ୍ଧଟି ବହୁତ ବଡ଼ ରୂପ ନେବାକୁ ଯାଉଛି, କାରଣ ଏବେ ବର୍ତ୍ତମାନ ଅଲ୍ ଓଭର ୱାର୍ଲଡରେ ଯେଉଁ କଣ୍ଟ୍ରିଜ ମାନେ ଅଛନ୍ତି, ଇଏ ଦିଟା ଗ୍ରୁପରେ ଅଲରେଡି ବାଣ୍ଟି ହେବା ଆରମ୍ଭ ହେଇଗଲାଣି, ଯୋଉଥିରେ ଆପଣ ଦେଖିବେ ଇସ୍ରାଏଲ ପଟେ ୟୁଏସ୍ଏ ଠିଆ ହେଇଥିବା ବେଳେ ଆପଣଙ୍କୁ ଇରାନ ସାଇଡ୍ରେ ରଷିଆ, ଆପଣଙ୍କୁ ପାକିସ୍ତାନ ଏବଂ ଆହୁରି ବି ବହୁତ ସାରା ଚାଇନା, ଏସବୁ କଣ୍ଟ୍ରି ଗୁଡ଼ିକ କୁ ସପୋର୍ଟ କରୁଛନ୍ତି ବୋଲି କୁହାଯାଉଛି। ତ ଏବେ ଯେତେବେଳେ ଏଇଭଳିଆ ଯୋଉ କଣ୍ଡିସନ୍ସ ଗୁଡ଼ିକ ଆପଣ ଯଦି ଧ୍ୟାନ ସେ ଇତିହାସକୁ ପଢିଥିବେ, ତ ଆପଣ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ବି ଦେଖିଥିବେ, ଯେତେବେଳେ ଇନିସିଆଲି ଆମେରିକା ଦୂରରେ ରହିଥିଲା, କିନ୍ତୁ ଆମେରିକାର ପରେ ପ୍ରଥମ ବିଶ୍ୱଯୁଦ୍ଧରେ ଏଣ୍ଟ୍ରି ହେଇଥିଲା ଏବଂ ସେଇଭଳି ସେକେଣ୍ଡ ୱାର୍ଲଡ ୱାର କାହାଣୀ ମଧ୍ୟ ହେଇଥିଲା ଏଇଭଳି କିଛି ଆରମ୍ଭ। ତ ଏଇ ଯୋଉ ଯୁଦ୍ଧଟି ଆରମ୍ଭ ହୋଇଛି, କ'ଣ ଇଏ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କି ମାନେ ଭାବି ନିଆଯିବ କି? ତ ଏଇଟା ଦେଖାଯିବ ଆଗାମୀ ଦିନରେ। କିନ୍ତୁ ଆ ପୂର୍ବରୁ ଆପଣ ସମସ୍ତେ ଜାଣନ୍ତୁ, କାଲି ରାତିରେ ୟୁଏସ୍ଏ ଯୋଉ ଆଟାକ୍ କରିଛି ଆପଣଙ୍କର ଇରାନ ଉପରେ, ତାର ନାଁ ହେଉଛି ଅପରେସନ ମିଡନାଇଟ୍ ହ୍ୟାମର। ଅପରେସନ ମିଡନାଇଟ୍ ହ୍ୟାମରରେ ମେନ୍ ଫୋକସ୍ କରାଗଲା ଇରାନର ଯୋଉ ନ୍ୟୁକ୍ଲିୟର ଯୋଉ ପ୍ଲାଣ୍ଟ ଗୁଡ଼ିକ ବନାଇଥିଲା, ଯୋଉଠିକି ନ୍ୟୁକ୍ଲିୟର ବମ୍ ବନାଯାଉଥିଲା ଇରାନ ଦ୍ୱାରା, ତ ତାକୁ ବିଧ୍ୱସ୍ତ କରିବା ପାଇଁ ଏଇଟାକୁ ମେନ୍ ପ୍ଲାନିଂ କରାଯାଇଥିଲା। ଇରାନକୁ ସବୁବେଳେ ଆମେରିକା କହି ଆସିଛି ଯେ ଇଏ ହେଉଛି ଟେରରିଷ୍ଟ ମାନଙ୍କୁ ସପୋର୍ଟ କରୁଥିବା ସବୁଠୁ ପ୍ରମୁଖ ଯଦି କୌଣସି ଦେଶ ଅଛି, ସେ ହେଉଛି ଇରାନ। ୟାଗରୁ ଇରାନ ଆଗରୁ ଇରାନ ଉପରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଗୁଡ଼ିକ ଲଗାଯାଇଥିଲା ଆମେରିକା ଦ୍ୱାରା। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଆଟାକ୍ କରାଯାଇଛି, ଏ ଆଟାକ୍ରେ ମେନଲି ଫୋକସ୍ କରାଗଲା ତିନୋଟି ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକକୁ, ଯାହାର ନାଁ ହେଉଛି କ'ଣ ହବ ଫର୍ଡୋ, ଆଉ ଗୋଟେ ହେଉଛି ନାଟାଞ୍ଜ ଏବଂ ଆଉ ଗୋଟେ ହେଲା ଇସ୍ଫାହାନ। ଇଏ ଯୋଉ ତିନୋଟି ଏରିଆ ଅଛି, ଏଥିରେ କୁହାଯାଉଛି ଯେ ଆମର ଏଠି ନ୍ୟୁକ୍ଲିୟର ସାଇଟ୍ସ ଗୁଡ଼ିକ ଥିଲା, ଯୋଉଟାକୁ ଡେଷ୍ଟ୍ରୟ କରିବା ପାଇଁ ଆମେରିକା ତାର ସବୁଠାରୁ ଶକ୍ତିଶାଳୀ ବିମାନକୁ ପଠେଇଥିଲା, ଯାହାର ନାଁ ଯଦି ଆମେ କହିବ, ତାର ନାଁ ଏଠି ଦେଖିପାରୁଥିବେ B-2। ଇଏ ଯୋଉ ଜାହାଜଟି ଆମେ ଦେଖୁଛନ୍ତି B-2 ଏବଂ GBU-57 ଯୋଉ ଆମର ବ୍ଲାଷ୍ଟର ଯୋଉ ଆମେ କହୁଛେ, ତ ୟାକୁ ପଠିଆ ଯାଇଥିଲା। ଦୀର୍ଘ 37 ଘଣ୍ଟା ଟ୍ରାଭେଲ କରିବା ପରେ ଇଏ ଆସିକି ଇରାନରେ ବ୍ଲାଷ୍ଟ କରିଥିଲା। ଇଏ ହେଉଛି ସବୁଠୁ ଅଧିକା ଖତରନାକ ଆମେ କହିପାରିବା। 11,000 ଯଦି କହିବ କିଲୋମିଟର ଏହାର ରେଞ୍ଜ ବୋଲି କୁହାଯାଇଥାଏ। ରାଡାରରେ ଯଦି ଆମେ କହିବା, ଆକୁ ଧରିବା ବହୁତ ଅଧିକା ମୁସ୍କିଲ ହୁଏ। ବହୁତ ଦୂରରୁ ଇଏ କ'ଣ କରିବ, ଆଟାକ୍ କରିଥାଏ ବୋଲି କୁହାଯାଉଛି। ଆଉ ଏଇ ଯୋଉ ଜିନିଷଟି ରହିବା, ଦୀର୍ଘ 37 ଘଣ୍ଟା ଯେତେବେଳେ ଟ୍ରାଭେଲ କରିଥିଲା, ନ୍ୟୁଜ୍ ରିପୋର୍ଟରୁ ଜଣାପଡୁଛି ଇଏ ମଝିରେ ମଝିରେ ରହି ଇଏ ହେଉଛି ମାନେ ଏୟାରରେ ହିଁ ୟାକୁ ଅଏଲ ଫିଲିଂ କରାଯାଇଥିଲା, କାରଣ ଏତେ ଲମ୍ବା ଟ୍ରାଭେଲ କରିବା ସହଜ ନୁହଁ। ତ ଆକୁ ପ୍ରପର ପ୍ଲାନିଂରେ ହିଁ ଇମ୍ପ୍ଲିମେଣ୍ଟେସନ କରାଯାଇଥିଲା ଏବଂ ଏଇ ଯୁଦ୍ଧ, ଏ ଯୋଉ ଆଟାକଟି କରାଗଲା, ଏଇଟା କୋଉଠି ନା କୋଉଠି ଆରମ୍ଭ କରିଦେଇଛି ଗୋଟେ ବହୁତ ବଡ଼ ମୋଡ଼। କାହିଁକି ନା ଏଇ ଯୁଦ୍ଧ ଯୋଉ ଆଟାକ୍ ପରେ ଇରାନର ଯିଏ ହେଡ୍ ଅଛନ୍ତି, ତାଙ୍କ ନାଁ ହେଉଛି ଅଲି ଖମେନି ହେଲା, ଇଏ ଡାଇରେକ୍ଟଲି କହିଛନ୍ତି, ୟୁଏସ୍ଏ କୁ କହିଛନ୍ତି, ୟୁଏସ୍ଏ ହେଉଛି ଦ ଜିଓନିଷ୍ଟ ଏନିମି ବୋଲି କହିକି ସେ ସମ୍ବୋଧିତ କରିଛନ୍ତି ଏବଂ କହିଛନ୍ତି ଆଜିଠାରୁ ଆମେରିକାର କେବଳ ହେଉଛି ରାଷ୍ଟ୍ରପତି ନୁହଁ, ଆମେରିକାର ପ୍ରତିଟି ନାଗରିକ ଆଜିଠାରୁ ହେଉଛନ୍ତି ଇରାନର ଦୁଶ୍ମନ ଏବଂ ତାଙ୍କର ଟାର୍ଗେଟରେ ଆମେରିକାର ପ୍ରତିଟି ନାଗରିକ ରହିବେ। ତ ଏଇ ଜିନିଷ ଜାଣିବା ପରେ ୟୁଏସ୍ଏ ଯଦି କହିବ ବହୁତ ଅଧିକା ହାଇ ଆଲର୍ଟରେ ଅଛି ଏବଂ ୟୁଏସ୍ର ପ୍ରେସିଡେଣ୍ଟ ମଧ୍ୟ ତାଙ୍କୁ ୱାର୍ଣ୍ଣିଂ କରିଛନ୍ତି, ଯଦି ଇରାନ ପଲଟବାର କରିବା ପାଇଁ ଚେଷ୍ଟା କରେ, ତାହେଲେ ୟାର ରୂପ ଆହୁରି ମଧ୍ୟ ଭୟଙ୍କର ହେବ। ତାମାନେ ଏବେ ଯୋଉ ଜିନିଷଟି ହୋଇଛି, ୟାର ଆହୁରି ମଧ୍ୟ ତୀବ୍ର ଜବାବ ଦେବ ବୋଲି ୟୁଏସ୍ଏ କହିଛି। ତ ଇଏ ଯୋଉ ଘଟଣାଟି ହେଇଛି, ଆ ପରେ ରଷିଆ, ଚାଇନା, ପାକିସ୍ତାନ ଏମାନେ ସମସ୍ତେ ଯୁଦ୍ଧ ବିରାମ କରିବା ପାଇଁ ବିନା ମାନେ ପ୍ରଥମେ ତ ଇରାନକୁ ସପୋର୍ଟ କରିଛନ୍ତି ଏବଂ ତାପରେ ଯୁଦ୍ଧ ବିରାମ କରିବା ପାଇଁ ଏଠି ଚେଷ୍ଟା କରିଛନ୍ତି। କିନ୍ତୁ ଫିର ବି ଏଠି ବର୍ତ୍ତମାନ ଏ ଦି ଜଣ ଯାକ ଶାନ୍ତ ହେବା ଭଳିଆ ଲାଗୁନାହିଁ, କାରଣ ଏ ଯୁଦ୍ଧରେ ୟୁଏସ୍ଏ ଯେହେତୁ ଏଣ୍ଟ୍ରି ହେଇସାରିଛି। ଆଗରୁ ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ଚାଲୁଥିଲା, ଲାଗୁଥିଲା କୋଉଠି ନା କୋଉଠି ଇରାନ ଇସ୍ରାଏଲ ଉପରେ ଭାରି ପଡୁଛି, କିନ୍ତୁ କାରଣ ତା ଉପରେ ଅଲରେଡି ବହୁତ ସାରା ମିସାଇଲ୍ସ ଏବଂ ବହୁତ ଅଧିକା ଡ୍ୟାମେଜ ମଧ୍ୟ କରିସାରିଥିଲା। କିନ୍ତୁ ଏବେ ଯେତେବେଳେ ଆମେରିକାର ଏଣ୍ଟ୍ରି ହେଇସାରିଛି, ଅବଭିୟସଲି କାହାଣୀ ଆଉ ଏକ ମୋଡ଼ ନେବାକୁ ଯାଉଛି, କାରଣ ଆମେ ସମସ୍ତେ ଜାଣିଛେ କୋଉଠି ନା କୋଉଠି ରଷିଆ ଏବେ ଫୁଲ୍ ଅନ୍ ସପୋର୍ଟ କରିବ କାହାକୁ ନା ଇରାନକୁ। କାରଣ ଆମେ ଏଇଟା ମଧ୍ୟ ଜାଣିଛେ, ଆମେରିକା ଏବଂ ରଷିଆ ଏମାନେ ପୁରା ପ୍ରତିଦ୍ୱନ୍ଦ୍ୱୀ ଆମେ କହିପାରିବା। ଇନିସିଆଲି ତ ଏମାନେ କ'ଣ କରନ୍ତି, ଆମ୍ନା ସାମ୍ନା କେବେ ଯୁଦ୍ଧ ଲଢ଼ନ୍ତି ନାହିଁ, ଛଦ୍ମବେଶୀରେ ଅନ୍ୟମାନଙ୍କୁ ସାହାଯ୍ୟ କରିକି ନିଜର ହେଉଛି ଯେଉଁ ସ୍ୱାର୍ଥ ଅଛି ତାକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଏ ଯୁଦ୍ଧରେ ଏମାନେ ଆମ୍ନା ସାମ୍ନା ହେବାକୁ ଯାଉଛନ୍ତି, ଯାହାକି ତୃତୀୟ ବିଶ୍ୱଯୁଦ୍ଧ ହବାର ସବୁଠାରୁ ବଡ଼ କାରଣ ହୋଇପାରେ ବୋଲି ଆମେ ସମସ୍ତେ କହିପାରିବା। କିନ୍ତୁ ଏଇ ଯୋଉ ଯୁଦ୍ଧ ହବ, ଆର ପରିଣତି କ'ଣ ହବ? ଏଇ ଯୁଦ୍ଧରେ ଯଦି ଆମେ କହିବ, ଆପଣ ସମସ୍ତେ ଜାଣିଥିବେ ଇରାନ ହେଉଛି ତେଲର ଭଣ୍ଡାର। ଏଠି ବହୁତ ଅଧିକା ତେଲ ପ୍ରଡକ୍ସନ୍ସ ଗୁଡ଼ିକ ହେଉଛି ବା ତେଲ ଆମର ଅଛି। ଯଦି ଆମେ ଦେଖିବା, ଇରାନ ହୋଲ୍ଡ କରୁଛି ସେକେଣ୍ଡ ଲାର୍ଜେଷ୍ଟ ଗ୍ୟାସ୍ ରିଜର୍ଭ ରହୁଛି ୱାର୍ଲଡର ଏବଂ ତା ସାଙ୍ଗରେ ଯଦି ଆମେ କହିବା ଥାର୍ଡ ଲାର୍ଜେଷ୍ଟ କ୍ରୁଡ୍ ପ୍ରଡକ୍ଟ ଗୁଡ଼ିକ ମଧ୍ୟ ଇରାନରୁ ହିଁ ଆସିଥାଏ। ତ ଯେହେତୁ ଇରାନ ଏବେ କ'ଣ ଯୁଦ୍ଧରେ ଇନଭଲ୍ଭ ରହିଛି, ତ ସେମାନେ ଏଇ ଯୋଉ ଅଏଲ ପ୍ରଡକ୍ସନ ବା ଏଇ ଯୋଉ ଅଏଲର ରପ୍ତାନି ବା ବିଜନେସ୍ ଗୁଡ଼ିକ ଯୋଉ ଦଉଥିଲେ ଅନ୍ୟମାନଙ୍କୁ, ତାପରେ ରୋକ ଲଗେଇଦେବେ। ତ ଇଏ ରୋକ ଲଗେଇବା ପରେ ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କୁ ଦେଖିବାକୁ ମିଳିବ ସମସ୍ତ ଅଏଲ ବା କ୍ରୁଡ୍ ଅଏଲ ବା ଗ୍ୟାସର ପ୍ରାଇସେସ୍ ଗୁଡ଼ିକ ବହୁତ ଜଲ୍ଦି ବଢିଯିବ ବୋଲି ଆମେ କହିପାରିବା। ତ ଇଏ ଜିନିଷ ଗୁଡ଼ିକ କେବଳ ହେଉଛି ଆମେରିକା କିମ୍ବା ରଷିଆ କିମ୍ବା ଆପଣ ଯଦି କହିବେ ଇସ୍ରାଏଲ, ଇରାନ ଏମାନଙ୍କ ଉପରେ ଇମ୍ପାକ୍ଟ ପକେଇବ ନାହିଁ, ଅଲ୍ ଓଭର ୱାର୍ଲଡର ଅର୍ଥନୀତି ଉପରେ ୟାର ବହୁତ ବଡ଼ ଇମ୍ପାକ୍ଟ ପଡ଼ିବାକୁ ଯାଉଛି। ତ ୟା ପରେ ଏଠି ଇଣ୍ଡିଆର ରୋଲ ମଧ୍ୟ ବହୁତ ଅଧିକା କ୍ରୁସିଆଲ ରହିବ। ତ ଆପଣ ସମସ୍ତେ ଜାଣିଥିବେ, ଆମର ଇଣ୍ଡିଆରେ ପ୍ରାଇମ ମିନିଷ୍ଟର ମୋଦିଜୀ କୋଉଠି ନା କୋଉଠି ଇସ୍ରାଏଲକୁ ସପୋର୍ଟ କରନ୍ତି ଏବଂ ତା ସହ ଇରାନ ସହ ମଧ୍ୟ ଆମର ବହୁତ ଭଲ ସମ୍ପର୍କ ଅଛି, କାହିଁକିନା ଆମର ଯୋଉ ଅଏଲ ହେଲା, ବାକି ସବୁ ଜିନିଷ ଗୁଡ଼ିକ ଆମେ ଇରାନର ରୁଟ୍ ଦେଇକି ଆଣୁଥିଲୁ। ତ ବର୍ତ୍ତମାନ ଯେହେତୁ ଏ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ହେଉଛି, କାରଣ ଇସ୍ରାଏଲ ଇଣ୍ଡିଆକୁ ଆର୍ମ ସପୋର୍ଟ କରିଥାଏ, ଇଏ ଅଏଲ ସପୋର୍ଟ ଗୁଡ଼ିକ ଇରାନ କରିଥାଏ, ତ ଏ ଜାଗାରେ ଇଣ୍ଡିଆ ମଧ୍ୟ କୋଉଠି ନା କୋଉଠି ଫସିବ। କାରଣ ଯେହେତୁ ଏସିଆରେ ଯଦି ପାୱାରଫୁଲ କଣ୍ଟ୍ରି ଭିତରେ ଯଦି କହିବ ଗୋଟେ ବହୁତ ବଡ଼ ନାଁ ଇଣ୍ଡିଆର ଆସିବ, ତ ଏଠି ଯଦି ଏ ଯୁଦ୍ଧଟି କଣ୍ଟିନ୍ୟୁ ହୁଏ, ତ ଇଣ୍ଡିଆ ଆଗକୁ ଇଣ୍ଡିଆ ପାଇଁ ମଧ୍ୟ ବହୁତ ଅଧିକା ବିପଦ ହେବ ବା ଗୋଟେ ପ୍ରକାର ଆମେ ଘଡ଼ି ମୁହୂର୍ତ୍ତ ଯେଉଁ ଆମେ କହନ୍ତୁ, ଘଡ଼ି ସନ୍ଧି ମୁହୂର୍ତ୍ତରେ ଆମେ ଫସିଲା ଭଳିଆ ଫସିବା। କାରଣ ଦି ଜଣ ଆମର ଫ୍ରେଣ୍ଡ ଏନିମି ଯଦି ଆମେ କହିବ, ବନ୍ଧୁ ସମ୍ପର୍କ ଥିବା ଦେଶ ଗୁଡ଼ିକ ଭିତରେ ଯେତେବେଳେ ଯୁଦ୍ଧ ହେବ, ତ ଆମେ ଏବେ କାହାକୁ ବାଛିବା, ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ ହେବ ବୋଲି ଆମେ କହିପାରିବା। କିନ୍ତୁ ଏଇ ଯୋଉ ଯୁଦ୍ଧଟି ହେଉଛି, ଆର ପରିଣତି ଆଗକୁ ଏମିତି ନ ହେଇଯାଉ କି ଗୋଟେ ନ୍ୟୁକ୍ଲିୟର ୱାରରେ କନଭର୍ଟ ହେଇଯାଉ। କାରଣ ଆମେ ସମସ୍ତେ ଜାଣିଥିବା, ଏଇ ଯୋଉ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ଆଟାକ୍ କରାଯାଇଛି, ଇରାନ ତରଫରୁ ଷ୍ଟେଟମେଣ୍ଟ ଆସିଛି ଯେ ତାର ଯୋଉ ଇରାନର ଯୋଉ ନ୍ୟୁକ୍ଲିୟର ପ୍ଲାଣ୍ଟ ତ କୋଉଠି ନା କୋଉଠି ଧ୍ୱସ୍ତ ତ ହେଇଛି, କିନ୍ତୁ ତାର ଯୋଉ ଆମର ଯୋଉ ତାର ଯୋଉ ଜିନିଷ ଗୁଡ଼ିକ ଯୋଉଥିପାଇଁ ନ୍ୟୁକ୍ଲିୟର ବନେଇବା ପାଇଁ ଲାଗେ, ତ ତାକୁ ସେ ରିକଭର କରିବାରେ ସଫଳ ହେଇଛନ୍ତି, କୌଣସି ମାନେ ରିଆକ୍ସନ ଗୁଡ଼ିକ ହେଇନାହିଁ। ତ ଏଇଟାକୁ ସିଏ ନେଇକି ରଖିବା ପାଇଁ ଚେଷ୍ଟା କରୁଛି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଇଏ ଆହୁରି ଗୋଟେ ବଡ଼ ରୂପ ନେଇପାରେ। ଆଉ ଏଇଟା ବି ମଧ୍ୟ ଆମେ ସମସ୍ତେ ନ୍ୟୁଜ୍ରେ ମଧ୍ୟ ଶୁଣିବାକୁ ମିଳୁଛି ଯେ ଇରାନକୁ ବହୁତ ସାରା ଏମିତି ଦେଶ ଅଛନ୍ତି ଯେଉଁମାନେ କି ଇରାନକୁ ନ୍ୟୁକ୍ଲିୟର ବମ୍ ଦେବାକୁ ମଧ୍ୟ ରାଜି ଅଛନ୍ତି। ତା ମାନେ ଯଦି ନ୍ୟୁକ୍ଲିୟର ବମ୍ ଥରେ ଇରାନ ହାତକୁ ଚାଲିଯାଏ, ତ ଆଗକୁ ପରିଣତି କ'ଣ ହେବ ଆପଣ ନିଜେ ଭାବନ୍ତୁ। ତ ଇଏ ଜିନିଷ ଗୁଡ଼ିକ ଆମକୁ ବସିକି ବୁଝିକି ୟୁନାଇଟେଡ୍ ନେସନର ଇଣ୍ଟରଫିୟରେନ୍ସ କରିକି ଏ ଜିନିଷକୁ ଯଥା ସମ୍ଭବ ବନ୍ଦ କରିବାକୁ ପଡ଼ିବ। କାହିଁକି ନା ଯଦି ନ୍ୟୁକ୍ଲିୟର କଣ୍ଟ୍ରି ମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଯାଏ, ତାହେଲେ କେତେବେଳେ କୋଉ ମୁହୂର୍ତ୍ତରେ ଇଏ ପୁରା ହେଉଛି ବିଶ୍ୱ ବିଧ୍ୱସ୍ତ ହୋଇଯିବ, ତାର କୌଣସି ମାନେ ଇଏ ରହିବ ନାହିଁ। ତ ସେଇ ଜିନିଷ ଗୁଡ଼ିକକୁ ଆମକୁ ସମସ୍ତଙ୍କୁ ବୁଝିବାକୁ ପଡ଼ିବ। ଭାରତର ଏଠି ସମସ୍ତଙ୍କୁ ଶାନ୍ତି ବରେଇ ନେଇ ରଖିବା ପାଇଁ କୋଉଠି ନା କୋଉଠି ରିକ୍ୱେଷ୍ଟ ମଧ୍ୟ କରିଛି, କିନ୍ତୁ ସେଇଟାକୁ କେତେ ମାତ୍ରାରେ ସେମାନେ ଗ୍ରହଣ କରିବେ ସେଇଟା ତାଙ୍କ ଉପରେ ରହିଲା। କାରଣ କୌଣସି ଦେଶ ଉପରେ ଯେତେବେଳେ ଡାଇରେକ୍ଟଲି ଓପନ୍ ଆଟାକ୍ ହେଇଛି, ତ ଏତେ ସହଜରେ ତ ସିଏ ୟାକୁ ଗ୍ରହଣ କରିବେ ନାହିଁ। ତ ଇଏ ଗୋଟେ ଛୋଟ ସେସନଟେ ଥିଲା। ଆଶା କରୁଛି ଆପଣଙ୍କୁ ଏଇ ସେସନ ଦ୍ୱାରା କିଛି ମାତ୍ରାରେ ଇନଫର୍ମେସନ ମିଳିପାରିଥିବ ଏ ପୁରା ଇଭେଣ୍ଟ ଉପରେ। ତ ଯଦି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ, ତ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓସ୍ ଗୁଡ଼ିକ ଆପଣଙ୍କୁ ଆଗକୁ ଏ ଚ୍ୟାନେଲରେ ବହୁତ ମିଳିବ ଏବଂ ବହୁତ ସାରା ଜିନିଷ ବିଷୟରେ ଆପଣଙ୍କୁ ନଲେଜ ମିଳିବ। ଆଉ ଯଦି କିଛି ନୂଆ ଅପଡେଟ୍ ମଧ୍ୟ ଆସୁଛି ଏଇ ଘଟଣା ଉପରେ, ତ ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓ ଗୁଡ଼ିକ ମୁଁ ନେଇ ଯଥାସମ୍ଭବ ଆସିବି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସେସନରେ ପୁଣି ବହୁତ ସାରା ଇନଫର୍ମେସନ୍ ନେଇକି। ଏବଂ ସେସନଟି ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।